କଣରେ?
ଗୋଟେ କଥା ପଚାରିବି, ଟିକେ ବୁଝେଇକି କହିବ?
କହିଲୁ।
ଏହି ବୀଜରୁ ଏଡେ ତରୁ ଦେଖି ହସିଲେ ରାଜା କୁରୁ, ଏ କଥାଟା ଟିକେ ବୁଝେଇକି କହିଲ।
ମାନେ ଦୁର୍ଯ୍ୟୋଧନ ପରିସ୍ରା ବସିଥିଲେ, ସେତିକି ବେଳେ ସେ ହସିଦେଲେ ଟୋ ଟୋ। ହସିବାରୁ ଦାସୀ ମଧ୍ୟ ହସିଦେଲା। ସେ କହିଲେ, ମୁଁ ତ ହସିଲି, ତୁ କ'ଣ ପାଇଁ ହସିଲୁ କହ। ସେ କହିଲା, ଥାମୁ, ଆପଣଙ୍କ ହସ ଦେଖିକି ମୁଁ ହସିଲି। ନା, ତୁ ଯଦି ନ କହିପାରିବୁ ତୁ ଶୂଳିରେ ବସିବୁ। ସେ ସବୁବେଳେ ଶକୁନି ପାଖକୁ ଖାଦ୍ୟ ନେଇକି ଯାଉଥିଲା। ଶକୁନିକି କହିଲା, ଆଜି ମୋର ଶେଷ ଦେଖା। ନା, କ'ଣ ପାଇଁ? ନା, ରାଜା ହସିଲେ ମୁଁ ହସିଲି। ନା, କଥାଟା ବୁଝେଇ କହ, ରାଜା କାହିଁକି ହସିଲେ, କେତେବେଳେ? ନା, ରାଜା ପରିସ୍ରା ବସିଥିଲେ, ରାଜା ହସିଲେ, ରାଜା ହସ ଦେଖିକି ମୁଁ ହସିଲି। ସେଇଠି ଶକୁନି ଉତ୍ତର ଦେଇଥିଲା, ଏହି ବୀଜରୁ ଏଡ଼େ ତରୁ ଦେଖି ହସିଲେ ରାଜା କୁରୁ। ମୋ ପରିସ୍ରାରେ ବରଫଳ ଭାସି ଯାଉଛି, ଏଇଆ ସେ ଭାବିକି ସେ ହସିଥିଲେ। ଏଇଆ ଉତ୍ତର ଦେଇଥିଲା ଶକୁନି।